ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାयै ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍లీं କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ସପ୍ତଦଶ ଅଧ୍ୟାୟ, ଶ୍ଳୋକ 25। ତଦିତ୍ୟନଭିସନ୍ଧାୟ ଫଳଂ ଯଜ୍ଞ ତପଃ କ୍ରିୟାଃ ଦାନ କ୍ରିୟାଶ୍ଚ ବିବିଧାଃ କ୍ରିୟନ୍ତେ ମୋକ୍ଷକାଙ୍କ୍ଷିଭିଃ। ଅନୁବାଦ। ବ୍ୟକ୍ତି ତତ୍ ଶବ୍ଦ ସହ, ଅର୍ଥାତ୍ ତତ୍ ଶବ୍ଦ ଉଚ୍ଚାରଣ କରି ଯଜ୍ଞ, ଦାନ ଓ ତପସ୍ୟା ଆଦି କରିବା ଉଚିତ। ଏ ପ୍ରକାର ଦିବ୍ୟ କର୍ମ ଅନୁଷ୍ଠାନର ଉଦ୍ଦେଶ୍ୟ ହେଲା ଭୌତିକ ବନ୍ଧନରୁ ମୁକ୍ତ ହେବା। ଭାବାର୍ଥ। ଆଧ୍ୟାତ୍ମିକ ସ୍ତରକୁ ଉନ୍ନୀତ ହେବାକୁ ହେଲେ ବ୍ୟକ୍ତି ଭୌତିକ ଲାଭ ଆଶାରେ କର୍ମ କରିବା ଉଚିତ ନୁହେଁ। କର୍ମ ଏପରି କରିବା ଉଚିତ ଯେପରି ପରିଣାମରେ ବ୍ୟକ୍ତି ପରମଗତି ଲାଭ କରିବ, ଅର୍ଥାତ୍ ଚିଦ୍ ଜଗତକୁ ଭଗବାନଙ୍କ ନିକଟକୁ ଫେରିଯାଇ ପାରିବ। ସପ୍ତଦଶ ଅଧ୍ୟାୟ, ଶ୍ଳୋକ 26-27। ସଦ୍ଭାବେ ସାଧୁଭାବେ ଚ ସଦିତ୍ୟେତତ୍ ପ୍ରଯୁଜ୍ୟତେ, ପ୍ରଶସ୍ତେ କର୍ମଣି ତଥା ସତ୍ଶବ୍ଦଃ ପାର୍ଥ ଯୁଜ୍ୟତେ। ଯଜ୍ଞେ ତପସି ଦାନେ ଚ ସ୍ଥିତିଃ ସଦିତି ଚୋଚ୍ୟତେ, କର୍ମ ଚୈବ ତଦର୍ଥୀୟଂ ସଦିତ୍ୟେବାଭିଧୀୟତେ। ଅନୁବାଦ। ଭକ୍ତି ଯୋଗର ପ୍ରଧାନ ଲକ୍ଷ୍ୟ ହେଉଛନ୍ତି ପରମେଶ୍ୱର ଏବଂ ଏହା ସତ୍ ଶବ୍ଦ ଦ୍ୱାରା ନିର୍ଦ୍ଦେଶ କରାଯାଏ। ହେ କୁନ୍ତୀ ପୁତ୍ର, ଯଜ୍ଞ, ଦାନ ଏବଂ ତପସ୍ୟା ପରମେଶ୍ୱରଙ୍କର ପୁଷ୍ଟି ବିଧାନ ନିମିତ୍ତ ସଦ୍ଭାବରେ ଓ ସାଧୁ ଭାବରେ କରାଯାଏ। ଭାବାର୍ଥ। ମାନବର ଶୈଶବ ଅବସ୍ଥାରୁ, ଅର୍ଥାତ୍ ଯେତେବେଳେ ସେ ପିତାମାତାଙ୍କ ଯତ୍ନରେ ଥାଏ, ସେ ଅବସ୍ଥାରୁ ଜୀବନର ଶେଷ ଅବସ୍ଥା ପର୍ଯ୍ୟନ୍ତ ଜୀବନକାଳ ମଧ୍ୟରେ ଅନେକ ସଂସ୍କାର ବିଧାନ ଅଛି। ଏ ସମ୍ବନ୍ଧରେ ବୈଦିକ ସାହିତ୍ୟରେ ବର୍ଣ୍ଣନା କରାଯାଇଅଛି। ଏଠାରେ ବ୍ୟବହୃତ ପ୍ରଶସ୍ତେ କର୍ମଣି ଦ୍ୱାରା ସେହି କର୍ମମାନଙ୍କ କଥା କୁହାଯାଇଛି। ଜୀବର ଅନ୍ତିମ ମୁକ୍ତି ନିମିତ୍ତ ଏସବୁ ସଂସ୍କାର ବ୍ୟବସ୍ଥାର ବିଧାନ ଅଛି। ଶାସ୍ତ୍ରରେ କୁହାଯାଇଛି ଯେ ଏସବୁ କର୍ମରେ ଓମ୍ ତତ୍ସତ୍ ଉଚ୍ଚାରଣ କରାଯିବା ଉଚିତ। ସଦ୍ଭାବେ ଓ ସାଧୁ ଭାବେ ଶବ୍ଦମାନଙ୍କରୁ ଦିବ୍ୟ ସ୍ଥିତି କଥା ସୂଚିତ ହେଉଅଛି। ଯେ କୃଷ୍ଣ ଚେତନାରେ କର୍ମ କରୁଛି, ତାକୁ ସତ୍ୱ କୁହାଯାଏ ଏବଂ ଯେ କୃଷ୍ଣ ଚେତନା ସମ୍ବନ୍ଧୀୟ କର୍ମମାନଙ୍କ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଚେତନଶୀଳ, ତାକୁ ସ୍ୱରୂପ କୁହାଯାଏ। ଶ୍ରୀମଦ୍ ଭାଗବତମରେ କୁହାଯାଇଛି ଯେ ଭକ୍ତ ମେଳରେ ଦିବ୍ୟ ବିଷୟବସ୍ତୁ ଗୁଡ଼ିକ ପରିସ୍ଫୁଟ ହୁଏ। ସତ୍ସଙ୍ଗ ବିନା ବ୍ୟକ୍ତି କଦାପି ଦିବ୍ୟ ଜ୍ଞାନ ଲାଭ କରିପାରିବ ନାହିଁ। ଯେତେବେଳେ ବ୍ୟକ୍ତିର ଦୀକ୍ଷା ସଂସ୍କାର ହୁଏ କିମ୍ବା ଯଜ୍ଞୋପବୀତ ପ୍ରଦାନ କରାଯାଏ, ସେତେବେଳେ ବ୍ୟକ୍ତି ଓମ୍ ତତ୍ସତ୍ ଉଚ୍ଚାରଣ କରେ। ଠିକ୍ ସେହିପରି ସମସ୍ତ ପ୍ରକାର ଯୋଗକ୍ରିୟାରେ ପରମ ଲକ୍ଷ୍ୟ ଓମ୍ ତତ୍ସତ୍ ହିଁ ଆହ୍ୱାନ କରାଯାଏ। ସମସ୍ତ କର୍ମକୁ ସାଫଲ୍ୟ ମଣ୍ଡିତ କରିବା ନିମିତ୍ତ ଓମ୍ ତତ୍ ସତ୍ ଶବ୍ଦମାନ ଉଚ୍ଚାରଣ କରାଯାଏ। ଏହି ଉଚ୍ଚାରଣ ଓମ୍ ତତ୍ ସତ୍ ସବୁକୁ ପରିପୂର୍ଣ୍ଣ କରାଏ।
ସପ୍ତଦଶ ଅଧ୍ୟାୟ, ଶ୍ଳୋକ 28। ଅଶ୍ରଦ୍ଧୟା ହୁତଂ ଦତ୍ତଂ ତପସ୍ତପ୍ତଂ କୃତଂ ଚ ଯତ୍ ଅସଦିତ୍ୟୁଚ୍ୟତେ ପାର୍ଥ ନ ଚ ତତ୍ ପ୍ରେତ୍ୟ ନୋ ଇହ। ଅନୁବାଦ: ହେ ପୃଥାପୁତ୍ର, ଯେଉଁ ଯଜ୍ଞ, ଦାନ ଓ ତପଃ କର୍ମ ଶ୍ରଦ୍ଧାହୀନ ଭାବରେ କରାଯାଏ, ତାହା ଅସ୍ଥାୟୀ ଅଟେ ଏବଂ ସେଗୁଡ଼ିକୁ ଅସତ୍ ବୋଲି କୁହାଯାଏ। ସେଗୁଡ଼ିକ ଉଭୟ ଇହଜନ୍ମ ଓ ପରଜନ୍ମ, ଅର୍ଥାତ୍ ଇହଲୋକ ଓ ପରଲୋକରେ କାମ ଦିଅନ୍ତି ନାହିଁ। ଭାବାର୍ଥ: ଯଜ୍ଞ କର୍ମ ହେଉ ବା ଦାନ କର୍ମ ହେଉ ବା ତପଶ୍ଚରଣ ହେଉ, ଯାହା କିଛି ହେଉ, ତାହା ଯଦି ଦିବ୍ୟ ଲକ୍ଷ୍ୟ ବା ଜୀବନର ପରମ ଲକ୍ଷ୍ୟ ସାଧନ ଦିଗରେ କରା ନଯାଏ, ତାହାହେଲେ ସେସବୁ ନିଷ୍ଫଳ ଅଟେ। ତେଣୁ ଏ ଶ୍ଲୋକରେ କୁହାଯାଇଅଛି ଯେ ସେ ପ୍ରକାର କର୍ମ ନିଷ୍ଫଳ ଅଟେ। ସବୁକିଛି କୃଷ୍ଣ ଚେତନଶୀଳ ହୋଇ ପରମ ଲକ୍ଷ୍ୟ ସାଧନ କରିବା ଦିଗରେ କରାଯିବା ଉଚିତ। ଏ ପ୍ରକାର ବିଶ୍ୱାସ ବା ଶ୍ରଦ୍ଧା ବିନା ଏବଂ ଉପଯୁକ୍ତ ଗୁରୁଙ୍କ ନିର୍ଦ୍ଦେଶ ବିନା କରଣୀୟ ଯଜ୍ଞ, ଦାନ ଓ ତପଃ କର୍ମ ନିଷ୍ଫଳ ଅଟେ। ପ୍ରତ୍ୟେକ ବୈଦିକ ସାହିତ୍ୟରେ ବିଶ୍ୱାସ ବା ଶ୍ରଦ୍ଧା ଉପରେ ଖୁବ୍ ଗୁରୁତ୍ୱ ଦିଆଯାଇଅଛି। ସମସ୍ତ ବୈଦିକ ସାହିତ୍ୟର ଚରମ ଉପଦେଶ ହେଲା କୃଷ୍ଣଙ୍କୁ ଜାଣିବା। ଏ ବିଧି ଅନୁସରଣ ନ କଲେ କେହି ପ୍ରଚେଷ୍ଟାରେ କୃତକାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ସର୍ବୋତ୍ତମ ପନ୍ଥା ହେଲା ପ୍ରାରମ୍ଭରୁ ଜଣେ ଉପଯୁକ୍ତ ଗୁରୁଙ୍କ ଅଧୀନରେ କୃଷ୍ଣ ଚେତନଶୀଳ ହୋଇ କର୍ମ କରିବା। ପ୍ରତ୍ୟେକ କର୍ମରେ କୃତକାର୍ଯ୍ୟ ହେବାର ଏହା ହିଁ ହେଉଛି ପନ୍ଥା। ବଦ୍ଧାବସ୍ଥାରେ ଲୋକମାନେ ଅନ୍ୟ ଦେବତା, ଭୂତପ୍ରେତ କିମ୍ବା କୁବେରଙ୍କ ଭଳି ଯକ୍ଷମାନଙ୍କ ପ୍ରତି ଆକୃଷ୍ଟ ହୋଇ ସେମାନଙ୍କୁ ପୂଜା କରନ୍ତି। ରଜ ଓ ତମଗୁଣ ଅପେକ୍ଷା ସତ୍ୱଗୁଣ ହେଉଛି ଉତ୍ତମ। କିନ୍ତୁ ଯେ ସିଧାସଳଖ ଭାବେ ଭକ୍ତିଯୋଗ ମାର୍ଗ ଅର୍ଥାତ୍ କୃଷ୍ଣ ଚେତନା ମାର୍ଗ ଗ୍ରହଣ କରେ, ସେ ଭୂତ ପ୍ରକୃତିର ଏ ତ୍ରିଗୁଣକୁ ଅତିକ୍ରମ କରିଯାଏ। ଯଦିଓ କ୍ରମୋନ୍ନତି ପନ୍ଥା ଅଛି, ତଥାପି ଯଦି କୌଣସି ବ୍ୟକ୍ତି ଶୁଦ୍ଧ ଭକ୍ତମାନଙ୍କ ସଙ୍ଗଲାଭ କରି ସିଧାସଳଖ କୃଷ୍ଣ ଚେତନା ମାର୍ଗକୁ ଗ୍ରହଣ କରେ, ତାହାହେଲେ ସେ ସର୍ବୋତ୍ତମ ପନ୍ଥା ଗ୍ରହଣ କଲା ବୋଲି କୁହାଯିବ। ସେହି କଥା ହିଁ ଏ ଅଧ୍ୟାୟରେ କୁହାଯାଇଅଛି। ଏ ମାର୍ଗରେ କୃତକାର୍ଯ୍ୟ ହେବା ନିମିତ୍ତ ବ୍ୟକ୍ତିକୁ ସର୍ବପ୍ରଥମେ ଜଣେ ଉପଯୁକ୍ତ ଗୁରୁଙ୍କୁ ଖୋଜି ବାହାର କରିବା ଉଚିତ ଏବଂ ତାଙ୍କ ନିର୍ଦ୍ଦେଶରେ ସାଧନା କରିବା ଉଚିତ ବା ତାଲିମ ଗ୍ରହଣ କରିବା ଉଚିତ। ତାହାହେଲେ ସେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ବା ବିଶ୍ୱାସ ଲାଭ କରିପାରିବ। କାଳକ୍ରମେ ଯେତେବେଳେ ସେହି ଶ୍ରଦ୍ଧା ବା ବିଶ୍ୱାସ ପରିପକ୍ୱ ହୁଏ, ସେତେବେଳେ ତାକୁ ଭଗବତ ପ୍ରେମ ବୋଲି କୁହାଯାଏ। ଏହି ଭଗବତ ପ୍ରେମ ଲାଭ କରିବା ହେଉଛି ଜୀବମାନଙ୍କର ଅନ୍ତିମ ଲକ୍ଷ୍ୟ। ତେଣୁ ବ୍ୟକ୍ତି ସିଧାସଳଖ ଭାବରେ କୃଷ୍ଣ ଚେତନା ମାର୍ଗ ଗ୍ରହଣ କରିବା ଉଚିତ। ଏହା ହେଉଛି ସପ୍ତଦଶ ଅଧ୍ୟାୟର ବାଣୀ। ଭକ୍ତି ବେଦାନ୍ତ ଭାଷ୍ୟର ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଶୀର୍ଷକ ଭଗବଦ୍ ଗୀତାର ସପ୍ତଦଶ ଅଧ୍ୟାୟ ଶେଷ ହେଲା।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्ति।
ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।